ନମସ୍କାର, ଏସ୍ ଏସ୍ ୟୁନିକ୍ ଏଜୁକେସନ୍ରେ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର ଗଦ୍ୟ ବିଭାଗରେ ଥିବା ପ୍ରଥମ ଗଦ୍ୟ ବନବାଣୀର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ଠିକ୍ ଅଛି, ପ୍ରଥମେ ଆମେ ବନବାଣୀର ଲେଖକ ଯିଏ ତାଙ୍କର ଆମେ ପରିଚୟ ଟିକେ ଜାଣିଦେବା। ନେକ୍ସଟ ଆମେ ଯିବା କ୍ୱେଶ୍ଚନ୍ ଆନ୍ସର୍କୁ। ଠିକ୍ ଅଛି ପିଲାମାନେ, ତେବେ ଭିଡ଼ିଓଟି ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ, ତେଣୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଓକେ, ଦେଖ ପିଲାମାନେ, ଗଦ୍ୟ ବିଭାଗର ପ୍ରଥମ ଗଦ୍ୟ ବନବାଣୀ। ଏହି ବନବାଣୀ ଗଦ୍ୟଟିର ଲେଖକ ହେଉଛନ୍ତି କିଏ ପିଲାମାନେ? ଗୋପବନ୍ଧୁ ଦାସ। ଓକେ, ସେ 1877 ମସିହା ଅକ୍ଟୋବର 9 ତାରିଖରେ ଜନ୍ମଗ୍ରହଣ କରିଥିଲେ ଏବଂ ମୃତ୍ୟୁବରଣ କରିଥିଲେ କେବେ ନା 1928 ମସିହା ଜୁନ୍ 17 ତାରିଖରେ। ଠିକ୍ ଅଛି ପିଲାମାନେ, ଦେନ୍ ଆମେ ଯିବା ସେ କ'ଣ କ'ଣ ସୃଷ୍ଟି କରିଥିଲେ ତାକୁ ଟିକେ ଆମେ ଦେଖିବା। ଓକେ, ଚାଲ ଦେଖ ପିଲାମାନେ, ଲେଖକ ପରିଚୟ। ପଣ୍ଡିତ ଗୋପବନ୍ଧୁ ଦାସ ପୁରୀ ଜିଲ୍ଲାର ସାକ୍ଷୀ ଗୋପାଳ ନିକଟବର୍ତ୍ତୀ ସୁଆଣ୍ଡ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ଅଂଶଗ୍ରହଣ କରି ସେ ବହୁବାର କ'ଣ କରିଥିଲେ ନା କାରାବରଣ କରିଥିଲେ। ଏଥିସହିତ ସେ ସାହିତ୍ୟ ସାଧନା ମଧ୍ୟ କରୁଥିଲେ। ଠିକ୍ ଅଛି, ଦେଖ ପିଲାମାନେ, ସତ୍ୟବାଦୀ ବନବିଦ୍ୟାଳୟ, ସତ୍ୟବାଦୀ ପତ୍ରିକା ଓ ଦୈନିକ ସମ୍ବାଦପତ୍ର ଯେଉଁଟାକି ସମାଜର ସେ ଥିଲେ ପ୍ରତିଷ୍ଠାତା। କିଏ ପିଲାମାନେ? ଗୋପବନ୍ଧୁ ଦାସ। ଏବଂ ଆମେ ଗୋପବନ୍ଧୁ ଦାସଙ୍କୁ କେଉଁ ନାମରେ ଜାଣିଛନ୍ତି? ଉତ୍କଳମଣି। ଓକେ, ସାରା ଓଡ଼ିଶାରେ ସିଏ, ଭାରତରେ ମଧ୍ୟ ଉତ୍କଳମଣି ଭାବରେ ପରିଚିତ। ତାଙ୍କ ରଚିତ ପୁସ୍ତକ ଗୁଡ଼ିକ ମଧ୍ୟରେ ବନ୍ଦୀର ଆତ୍ମକଥା, କାରା କବିତା, ଧର୍ମପଦ ଓ ଗୋମାହାତ୍ମ୍ୟ ପ୍ରଧାନ। ଠିକ୍ ଅଛି, ତାଙ୍କର ଏହି ରଚନା ଗୁଡ଼ିକୁ ତୁମେମାନେ ମନେ ରଖିବ। ଠିକ୍ ଅଛି ପିଲାମାନେ, ନେକ୍ସଟ ଆମେ ଯିବା କ୍ୱେଶ୍ଚନ୍। ଓକେ, କ୍ୱେଶ୍ଚନ୍ ଆନ୍ସର୍କୁ ଯିବା, ଡିସ୍କସନ୍ କରିବା। ଓକେ, ଚାଲ ପିଲାମାନେ ଦେଖ, କ୍ୱେଶ୍ଚନ୍ ନମ୍ବର 1 କ'ଣ ଦେଇଛି? କ୍ୱେଶ୍ଚନ୍ ନମ୍ବର 1 କରେ ଦେଇଛି, ପୁରାତନ ଭାରତର ଛାତ୍ରମାନେ କେଉଁ ସ୍ଥାନରେ ରହି ଶିକ୍ଷାଲାଭ କରୁଥିଲେ? ଠିକ୍ ଅଛି ପିଲାମାନେ, ଉତ୍ତର ହେଇଯିବ ପୁରାତନ ଭାରତର ଛାତ୍ରମାନେ ଅରଣ୍ୟରେ ଆର୍ଯ୍ୟ ଋଷିମାନଙ୍କ ଚରଣ ତଳେ ବସି ଶିକ୍ଷାଲାଭ କରୁଥିଲେ। ନେକ୍ସଟ ଖ, କେଉଁମାନଙ୍କର ପବିତ୍ର ସ୍ମୃତି ଏବେ ବି ଭାରତୀୟଙ୍କ ପ୍ରାଣରେ ଗୌରବ ଜନ୍ମାଉଛି? ଉତ୍ତର, ଭାରତୀୟ ଯୋଗୀ ଋଷିମାନଙ୍କର ପବିତ୍ର ସ୍ମୃତି ଏବେ ମଧ୍ୟ ଭାରତୀୟଙ୍କ ପ୍ରାଣରେ ଗୌରବ ଜନ୍ମାଉଛି। ଓକେ, ଠିକ୍ ଅଛି ପିଲାମାନେ, ନେକ୍ସଟ ଗରେ ଦେଖ କ'ଣ ଦେଇଛି। ରାଜା ମହାରାଜାମାନେ ଜୀବନରେ କାହାର ଆଶ୍ରୟ ନେଇ ନିଜକୁ କୃତାର୍ଥ ମଣୁଥିଲେ? ଓକେ, ଉତ୍ତର, ରାଜା ମହାରାଜାମାନେ ଜୀବନର ଶେଷ ଦଶାରେ ମୁନିବନ ତରୁଛାୟାର ଆଶ୍ରୟ ନେଇ ନିଜକୁ କୃତାର୍ଥ ମଣୁଥିଲେ। ଓକେ, ଠିକ୍ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ଘ, ଭାରତର କେଉଁ ପ୍ରାଚୀନ କାବ୍ୟ, ନାଟକ ଆଦିରେ ଅରଣ୍ୟର କଥା କୁହାଯାଇଛି? ଉତ୍ତର, ପ୍ରାଚୀନ ନାଟକ ଯେଉଁଟାକି ଆମର ଶକୁନ୍ତଳା, ଆଉ କ'ଣ ନା ଉତ୍ତର ରାମଚରିତ ଏବଂ କାବ୍ୟ କେଉଁଟା ନା କୁମାର ସମ୍ଭବରେ ଅରଣ୍ୟର କଥା କୁହାଯାଇଛି। ଓକେ ପିଲାମାନେ, ନେକ୍ସଟ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 2କୁ। ଦେଖ ପିଲାମାନେ କ'ଣ ଦେଇଛି କ୍ୱେଶ୍ଚନ୍ ଦେଇଛି କରେ, ଭାରତୀୟ ଭାବୁକମାନେ କାହିଁକି ପ୍ରକୃତିକୁ ସମସ୍ତ ପ୍ରେରଣାର ଉତ୍ସ ବୋଲି ଗ୍ରହଣ କରିଛନ୍ତି? ଉତ୍ତର, ଭାରତୀୟ ଭାବୁକମାନେ ପ୍ରକୃତିକୁ ସମସ୍ତ ପ୍ରେରଣାର ଉତ୍ସ ବୋଲି ଗ୍ରହଣ କରିଛନ୍ତି, କାରଣ ସେମାନଙ୍କ ଦୃଷ୍ଟିରେ ପ୍ରକୃତି ହେଉଛି କ'ଣ ନିର୍ଜୀବ ଓ ଜଡ଼ ନୁହେଁ। ଓକେ, ବରଂ ଏହା ଏକ ମହାଶକ୍ତି ରୂପେ ବିଦ୍ୟମାନ ହୋଇ ପ୍ରତି ମୁହୂର୍ତ୍ତରେ ପ୍ରେରଣା ଦେଉଥିଲା। ଏହା ସଙ୍ଗେ ସେମାନଙ୍କର ପ୍ରକୃତି ସହିତ ଘନିଷ୍ଠ ମିଳନ ଘଟୁଥିବାରୁ ସେମାନେ ବିଶ୍ୱ ପ୍ରାଣରେ ନିଜ ପ୍ରାଣ ଓ ନିଜ ପ୍ରାଣରେ ବିଶ୍ୱ ପ୍ରାଣକୁ ଅନୁଭବ କରିପାରୁଥିଲେ। ଠିକ୍ ଅଛି ପିଲାମାନେ, କେଉଁମାନେ? ଭାରତୀୟ ଭାବୁକମାନେ। ଓକେ, ଦେନ୍ ଆମେ ଯିବା ଖ। ଖରେ ଦେଇଛି ଦେଖ ପିଲାମାନେ କ'ଣ କ୍ୱେଶ୍ଚନ୍ ନମ୍ବର ଖରେ କ'ଣ ଦେଇଛି ଦେଖ। ଦେଇଛି, ମହାକାବ୍ୟରେ ବର୍ଣ୍ଣିତ ମହାପୁରୁଷମାନେ କାହିଁକି ଅରଣ୍ୟରେ ସମୟ ଅତିବାହିତ କରୁଥିଲେ? ଠିକ୍ ଅଛି, ଆଗକାଳରେ ଆମେ ଯେଉଁ ମହାକାବ୍ୟ ଗୁଡ଼ିକ ପଢ଼ୁଛେ ସେ ମହାକାବ୍ୟରେ କାହିଁକି ମହାପୁରୁଷମାନେ ଅରଣ୍ୟରେ ଅତିବାହିତ କରୁଥିଲେ? ତ ଏହାର ଉତ୍ତର ହେଇଯିବ, ମହାକାବ୍ୟରେ ବର୍ଣ୍ଣିତ ମହାପୁରୁଷଗଣ ସଂସାର କ୍ଷେତ୍ରରେ ସମାଜର ନେତୃତ୍ୱ ନେବା ପୂର୍ବରୁ ଜୀବନର ସଂଯମ ଓ ସାଧନା ପାଇଁ ଅରଣ୍ୟ ମଧ୍ୟରେ ଦୀର୍ଘକାଳ ଅତିବାହିତ କରୁଥିଲେ। ଏଭଳି ଅବସ୍ଥାରେ ନ ପଡ଼ିଲେ ଜୀବନର ବାସ୍ତବିକତା ସମ୍ବନ୍ଧରେ ମନୁଷ୍ୟର ଯଥାର୍ଥ ଜ୍ଞାନ ଜନ୍ମିବ ନାହିଁ। ତେଣୁ ସେମାନେ ଅରଣ୍ୟରେ ଦୀର୍ଘ ସମୟ ଅତିବାହିତ କରୁଥିଲେ। ଗ, ଭାରତୀୟ ସଭ୍ୟତାର ପରିବର୍ତ୍ତନ ଯୋଗୁଁ ବନପ୍ରଦେଶ କିପରି ବଦଳିଛି? ଉତ୍ତର, ସଭ୍ୟତାର ପରିବର୍ତ୍ତନ ଯୋଗୁଁ ସଭ୍ୟତା ଓ ଚିନ୍ତାର ଗତି କେତେକ ପରିମାଣରେ ବାହ୍ୟିକ ପ୍ରଭାବରେ ପରିବର୍ତ୍ତିତ ହୋଇଛି। ଏବେ ଆଉ ଋଷି ଆଶ୍ରମ ଦେଖିବାକୁ ମିଳୁନାହିଁ କିମ୍ବା ଶତ ଶତ ଶିଷ୍ୟଙ୍କ ବେଦଧ୍ୱନିରେ ବନପ୍ରଦେଶ ମୁଖରିତ ହେଉନାହିଁ। ଠିକ୍ ଅଛି ପିଲାମାନେ, ନେକ୍ସଟ ଆମେ ଯିବା ଘ। ଦେଖ ପିଲାମାନେ, କ'ଣ ଦେଇଛି କ୍ୱେଶ୍ଚନ୍? କ୍ୱେଶ୍ଚନ୍ ଦେଇଛି, ବନବାଣୀକୁ କାହିଁକି ଭାରତର ବାଣୀ ବୋଲି କୁହାଯାଇଛି? ଉତ୍ତର, ଆଜି ପୂର୍ବକାଳର ଋଷି ଆଶ୍ରମ ନଥିଲେ ଓ ଶିଷ୍ୟଗଣଙ୍କ ବେଦଧ୍ୱନିରେ ବନପ୍ରଦେଶ ମୁଖରିତ ହେଉନଥିଲେ ମଧ୍ୟ ସେହି ସହସ୍ର ସହସ୍ର ବର୍ଷ ପୂର୍ବର ସ୍ମୃତି ଏବେ ମଧ୍ୟ ଭାରତୀୟଙ୍କ ମନରୁ ଲୋପ ପାଇଯାଇନାହିଁ। ବନବାଣୀ ହିଁ ଏ ଦେଶର ସଭ୍ୟତାର ବିଶେଷତ୍ୱ। ଏହା ଭାରତୀୟଙ୍କ ହୃଦୟରେ ସର୍ବଦା ରହିଥିବ। ତେଣୁ ବନବାଣୀକୁ ଭାରତର ବାଣୀ ବୋଲି କୁହାଯାଏ। ଓକେ, ଦେଖ ପିଲାମାନେ, ବର୍ତ୍ତମାନ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 3କୁ। କ'ଣ ଦେଇଛି ଦେଖ, ଦେଇଛି ସରଳ ଭାଷାରେ ବୁଝାଇ ଲେଖିବା। ଓକେ, ସରଳ ଭାଷାରେ ବୁଝାଇ ଲେଖିବା। ଠିକ୍ ଅଛି। ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି? କ, ପ୍ରକୃତି ସେମାନଙ୍କ ନିକଟରେ ନିର୍ଜୀବ ଏବଂ ଜଡ଼ ନୁହେଁ, ତାହା ଏକ ମହାଶକ୍ତି। ଓକେ, ଏହାକୁ ଆମେ କ'ଣ କରିବା ନା ନିଜ ଭାଷାରେ ବା ସରଳ ଭାଷାରେ ଆମେ ବୁଝେଇକି ଲେଖିବା। ପ୍ରଥମେ ଲେଖିବା ପ୍ରକୃତି ସେମାନଙ୍କର ଡଟ୍ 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 ମହାଶକ୍ତି। ଓକେ, ଦେନ୍ ଆମେ ଲେଖିବା ସଂଶୋଧିତ ଗଦ୍ୟାଂଶଟି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଲିଖିତ ବନବାଣୀ, ଓକେ, ବନବାଣୀ ପ୍ରବନ୍ଧରୁ ଉଦ୍ଧୃତ। ଏଠାରେ ଲେଖକ ଭାରତୀୟ ଭାବୁକଙ୍କ ଦୃଷ୍ଟିରେ ପ୍ରକୃତି କିପରି ମହାଶକ୍ତି ଭାବରେ ପରିଚିତ ସେ ସମ୍ପର୍କରେ ଆଲୋକପାତ କରିଛନ୍ତି। ଶାନ୍ତ କୋମଳ ଅରଣ୍ୟରେ ଭାରତର ସଭ୍ୟତା ଓ ସଂସ୍କୃତିର ବିକାଶ ଘଟିଥିଲା। ଏହି ଅରଣ୍ୟ ଥିଲା ମୁନିଋଷିମାନଙ୍କର ସାଧନାର ପୀଠସ୍ଥଳୀ ଓ ରାଜା ମହାରାଜାମାନଙ୍କର ଶେଷ ଜୀବନର ଆଶ୍ରୟସ୍ଥଳୀ। ଏହି ବନ ପ୍ରଦେଶର ଚିତ୍ର ଭାରତର କାବ୍ୟ, ନାଟକ, ପୁରାଣାଦିରେ ଚିତ୍ରିତ ହୋଇଛି। ସେଥିରେ ବର୍ଣ୍ଣିତ ଘଟଣା ସକଳ କବିଙ୍କର ପୂର୍ଣ୍ଣପ୍ରାଣତା ପ୍ରକାଶର ମାଧ୍ୟମ ହୋଇଛି। ଏହି ଅରଣ୍ୟ ପ୍ରକୃତି ଭାରତୀୟ ଭାବୁକମାନଙ୍କର ପ୍ରେରଣାର ମୂଳ କାରଣ ଭାବରେ ଗୃହୀତ। ପ୍ରକୃତି ସେମାନଙ୍କ ଦୃଷ୍ଟିରେ ନିର୍ଜୀବ ବା ଜଡ଼ ନୁହେଁ, ବରଂ ଏହା ଏକ ମହାଶକ୍ତି। ଠିକ୍ ଅଛି। ପ୍ରକୃତି ସହିତ ଘନିଷ୍ଠ ମିଳନ ଦ୍ୱାରା ସେମାନେ ବିଶ୍ୱପ୍ରାଣରେ ନିଜ ପ୍ରାଣ ଓ ନିଜ ପ୍ରାଣରେ ବିଶ୍ୱପ୍ରାଣକୁ ଅନୁଭବ କରିପାରୁଥିଲେ। ଏପରି ମହାନ ଅନୁଭୂତି ପ୍ରଦାନ କରୁଥିବା ପ୍ରକୃତି କେବେ ହେଲେ ନିର୍ଜୀବ ବା ଜଡ଼ ହୋଇନପାରେ। ବାସ୍ତବରେ ଲେଖକଙ୍କର ଏହି ଉକ୍ତି ଯଥାର୍ଥ ଅଟେ। ଠିକ୍ ଅଛି ପିଲାମାନେ, ନେକ୍ସଟ ଆମେ ଯିବା ଖ। ଖରେ ଦେଇଛି କ୍ୱେଶ୍ଚିନ୍, ଭାରତର ସଭ୍ୟତା ଓ ଚିନ୍ତାର ଗତି କେତେକ ପରିମାଣରେ ବାହ୍ୟିକ ପ୍ରଭାବରେ ପରିବର୍ତ୍ତିତ ହୋଇଛି। ପ୍ରଥମେ ଲେଖିବା ଭାରତର ସଭ୍ୟତା ଡଟ୍ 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 ପରିବର୍ତ୍ତିତ ହୋଇଛି। ଉଦ୍ଧୃତାଂଶଟି ପଠିତ ସାହିତ୍ୟ ବହିର ବନବାଣୀ ପ୍ରବନ୍ଧରୁ ସଂଗୃହୀତ। ଏଠାରେ ଲେଖକ ପଣ୍ଡିତ ଗୋପବନ୍ଧୁ ଦାସ ବାହ୍ୟ ପ୍ରଭାବରେ ଭାରତୀୟ ସଭ୍ୟତା ଓ ଚିନ୍ତାର ଗତି କିପରି ପରିବର୍ତ୍ତିତ ହୋଇଛି ତାହା ଉପରେ ଆଲୋକପାତ କରିଛନ୍ତି। ଦିନେ ବନ ଥିଲା ସମସ୍ତ ପ୍ରଗତିର ମୂଳ ଉତ୍ସ, ଭାରତୀୟ ଭାବୁକମାନଙ୍କର ପ୍ରେରଣାର ମୂଳ ନିଦାନ। ମହାକାବ୍ୟ ବର୍ଣ୍ଣିତ ମହାପୁରୁଷମାନଙ୍କର ସଂଯମ ତଥା ସାଧନାର ପରୀକ୍ଷାଗାର ଥିଲା ଏହି ଅରଣ୍ୟ। ଅରଣ୍ୟର ତରୁଲତାଗଣ ଭାବୁକ କାନରେ ନୀରବ ବାଣୀ ଶୁଣାଇ ଅନୁପ୍ରେରିତ କରୁଥିଲେ। ବନସ୍ପତିର ମାହାତ୍ମ୍ୟକୁ ସେମାନେ ମର୍ମେ ମର୍ମେ ଅନୁଭବ କରୁଥିଲେ। ହେଲେ ଆଜି ସେସବୁ ବାହାର ସଭ୍ୟତାର ପ୍ରଭାବରେ ପରିବର୍ତ୍ତିତ ହୋଇଛି। ପୂର୍ବରୁ ସେ ଋଷି ଆଶ୍ରମ ନାହିଁ। ଓକେ, ପୂର୍ବରୁ ଯେଉଁ ଋଷି ଆଶ୍ରମ ଥିଲା ସେ ଋଷି ଆଶ୍ରମ ମଧ୍ୟ ନାହିଁ। ସେଠାରୁ ଆଉ ବେଦଧ୍ୱନି ଶୁଣାଯାଉନାହିଁ। ଏସବୁ ପ୍ରଭାବ ସତ୍ତ୍ୱେ ଏହି ଅରଣ୍ୟର ପବିତ୍ର ସ୍ମୃତି ଭାରତବାସୀଙ୍କ ହୃଦୟରୁ ସମ୍ପୂର୍ଣ୍ଣ ଲୋପ ପାଇଯାଇ ନାହିଁ, ବରଂ ଏହି ବନବାଣୀ ଭାରତର ବାଣୀ ପାଲଟି ଯାଇଛି। ସମୟ ସ୍ରୋତରେ ପ୍ରତ୍ୟେକ ସଭ୍ୟତାର ପରିବର୍ତ୍ତନ ଘଟିଛି। ହେଲେ ସେହି ସ୍ରୋତରେ ସମ୍ପୂର୍ଣ୍ଣ ଭାସିଯାଇ ଦେଶ ସଭ୍ୟତାର ବିଶେଷତ୍ୱକୁ ହରାଇବା ଅନୁଚିତ। ବାସ୍ତବରେ ଲେଖକଙ୍କର ଏହି ଉକ୍ତି ବେଶ ହୃଦୟସ୍ପର୍ଶୀ ତଥା ସମୟୋପଯୋଗୀ ହୋଇପାରିଛି। ଓକେ ପିଲାମାନେ, ବର୍ତ୍ତମାନ ଆମେ କ୍ୱେଶ୍ଚନ୍ ନମ୍ବର 4କୁ ଯିବା। କ'ଣ ଦେଇଛି କ୍ୱେଶ୍ଚନ୍ ନମ୍ବର 4 ଦେଖ ପିଲାମାନେ। ଦେଇଛି, ପ୍ରତ୍ୟେକ ଧାଡ଼ିରେ ତିନୋଟି ଏକଜାତୀୟ ଶବ୍ଦ ସହିତ ଗୋଟିଏ ଭିନ୍ନ ଜାତୀୟ ଶବ୍ଦ ମିଶି ରହିଛି। ଓକେ, ଭିନ୍ନ ଜାତୀୟ ଶବ୍ଦଟିକୁ ଆମେ କ'ଣ କରିବା ନା ଚିହ୍ନଟ କରିବା। ପ୍ରତ୍ୟେକ ଧାଡ଼ିରେ ଆମର କ'ଣ ଦେଇଛି? ଚାରୋଟି ଲେଖା ଶବ୍ଦ ଦେଇଛି, ତା ଭିତରୁ ଅଲଗା ଶବ୍ଦଟିକୁ ଆମକୁ ବାଛିକି ଲେଖିବା ପାଇଁ କହିଛି। ତ କରେ ଦେଇଛି ଯୋଗୀ, ମୁନି, ଋଷି, ରୋଗୀ। ତ ଏଇ ଯୋଗୀ, ମୁନି, ଋଷି ଏମାନେ ସମସ୍ତେ କ'ଣ ସେମ୍, ଏ ରୋଗୀଟା ହେଉଛି ଅଲଗା। ଓକେ, ସେମିତି ପ୍ରୌଢ଼, ନାଗରିକ, ବାଳକ, ଯୁବକ। ଓକେ, ଏସବୁ ମଧ୍ୟରୁ ଅଲଗା ହେଇଯିବ କିଏ ପିଲାମାନେ ନା ନାଗରିକ। ଠିକ୍ ଅଛି। ଗରେ ଦେଇଛି ବନ, ଉପବନ, ଅରଣ୍ୟ ଆଉ ପର୍ବତ। ତ ଏଠି ଆମର ଅଲଗା ହେଇଯିବ କିଏ ନା ପର୍ବତ। ସେମିତି ଘରେ ଦେଇଛି କାବ୍ୟ, କିମ୍ବଦନ୍ତୀ, ନାଟକ, ପୁରାଣ। ତ ଏଠି ଅଲଗା ହେଇଯିବ ଆମର କିମ୍ବଦନ୍ତୀ। ଓକେ, ତାପରେ ଦେଇଛି ୱରେ ଦେଇଛି ତରୁ, ବିହଙ୍ଗ, ଦ୍ରୁମ, ମହାଦ୍ରୁମ। ତ ଏଠି ଆମର ଅଲଗା ହେଇଯିବ କିଏ ନା ବିହଙ୍ଗ। ଓକେ ପିଲାମାନେ, ନେକ୍ସଟ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 5କୁ। ତଳେ କ ଓ ଖ ସ୍ତମ୍ଭରେ କିଛି ଶବ୍ଦ ଦିଆଯାଇଛି। ଓକେ, ସେମାନଙ୍କ ମଧ୍ୟରୁ ପରସ୍ପର ସମ୍ପର୍କ ଥିବା ଶବ୍ଦକୁ ଯୋଡ଼ି ଆମେ କ'ଣ କରିବା ନା ବାକ୍ୟ ଗଠନ କରିବା। ତ ପ୍ରଥମେ ଆମେ ଦେଖିଦେବା କେଉଁ ଶବ୍ଦ ସହିତ କେଉଁ ଶବ୍ଦର ସମ୍ପର୍କ ରହିଛି। ଓକେ, ଦେଖ ପିଲାମାନେ, କେଉଁ ଶବ୍ଦ ସହିତ କେଉଁ ଶବ୍ଦର ସମ୍ପର୍କ ରହିଛି। ଅରଣ୍ୟ ପ୍ରଦେଶ। ଓକେ, ଅରଣ୍ୟ ପ୍ରଦେଶ। ଦେନ୍ ତରୁ ଛାୟା। ଓକେ, ତରୁ ଛାୟା। ଦେନ୍ ଆମର ଚିନ୍ତା ସ୍ରୋତ। ଓକେ, ଚିନ୍ତା ସ୍ରୋତ। କାର୍ଯ୍ୟକ୍ଷେତ୍ର। ଓକେ, କାର୍ଯ୍ୟକ୍ଷେତ୍ର। ଦେନ୍ ସାଧନା ପୀଠ। ଠିକ୍ ଅଛି। ତ ଆମେ ଶବ୍ଦ ଗୁଡ଼ିକର ସମ୍ପର୍କ ଥିବା ଶବ୍ଦ ସହିତ ଆମେ ଗାର ଟାଣିକି ତାକୁ ଆମେ ଯୋଡ଼ିଦେଲେ। ଦେନ୍ ସେହି ଶବ୍ଦ ଗୁଡ଼ିକୁ ନେଇକି ଆମେ ବାକ୍ୟ ଗଠନ କରିବା। ତ ପ୍ରଥମେ ଅରଣ୍ୟ ପ୍ରଦେଶ। ଅରଣ୍ୟ ପ୍ରଦେଶର ଦୃଶ୍ୟ ଖୁବ୍ ମନୋରମ। ତରୁ ଛାୟା। ତରୁ ଛାୟା ତଳେ ବସି ଋଷି ବେଦପାଠ କରୁଛନ୍ତି। ଚିନ୍ତା ସ୍ରୋତ। ମନ ମଧ୍ୟରେ ଅଜସ୍ର ଚିନ୍ତା ସ୍ରୋତ ଖେଳିଗଲା। କାର୍ଯ୍ୟକ୍ଷେତ୍ର। ରାମବାବୁ ନିଜର କାର୍ଯ୍ୟକ୍ଷେତ୍ରରେ ବେଶ୍ ନାଁ କରିଛନ୍ତି। ସେହିଭଳି ସାଧନା ପୀଠ। ଜଗନ୍ନାଥ ଦାସଙ୍କ ସାଧନା ପୀଠ ଭାବରେ ବଡ଼ ଓଡ଼ିଆ ମଠ ସୁପରିଚିତ। ଓକେ, ଦେନ୍ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 6କୁ। ବନ୍ଧନୀରୁ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କରି ପାଠଟିକୁ ଆମେ କ'ଣ କରିବା? ପୂର୍ଣ୍ଣ ଭାବରେ ଲେଖିବା। ଦେଖ ପିଲାମାନେ, ଏଇଠି ବନ୍ଧନୀରେ କିଛି ଶବ୍ଦ ଦେଇଛି। ଏହି ଶବ୍ଦମାନଙ୍କ ମଧ୍ୟରୁ ଆମେ କ'ଣ କରିବା ନା ଶବ୍ଦ ବାଛିକି ଏଇ ବନ୍ଧନୀମାନଙ୍କରେ ଫିଲ୍ଅପ୍ କରିବା। ଓକେ, ଦେଖ, ପ୍ରଥମେ ଦେଇଛି ମହାଭାରତରେ ପଞ୍ଚୁ ପାଣ୍ଡବଙ୍କୁ ମଧ୍ୟ ରାଜ୍ୟଲାଭ ପୂର୍ବରୁ। ଓକେ, ଏଇଠି ହେଇଯିବ କ'ଣ ନା ଅଜ୍ଞାତ ବନବାସ। ଦେଖ, ଅଜ୍ଞାତ ବନବାସରେ ଏହିପରି ଦୀର୍ଘ ସାଧନା, ଓକେ, ସାଧନା ମଧ୍ୟ ଦେଇ ଯିବାକୁ ପଡ଼ିଅଛି। କେଜାଣି ଅରଣ୍ୟର ତରୁଲତା ଶ୍ରେଣୀ ଭାରତୀୟ ଭାବୁକ କାନରେ କି ନୀରବ ବାଣୀ କହୁଥିଲେ। ଠିକ୍ ଅଛି, ନେକ୍ସଟ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 7କୁ। ଦେଇଛି ତଳ କୋଠରୀମାନଙ୍କରେ କେତୋଟି ଅକ୍ଷର ଦିଆଯାଇଛି। ପ୍ରତି ଧାଡ଼ିରୁ ଅକ୍ଷରମାନଙ୍କୁ ନେଇ କେତୋଟି 2 ଓ 3 ଅକ୍ଷର ବିଶିଷ୍ଟ ଶବ୍ଦ ତିଆରି କରିବା। ଓକେ, ଏଇ ଯେଉଁ କୋଠରୀ ମଧ୍ୟରେ ପ୍ରତି ଧାଡ଼ିରେ ହେଲା, ପ୍ରତି ଧାଡ଼ିରେ କ'ଣ ହେଇଛି ନା କିଛି ଅକ୍ଷର ଦେଇଛି। ଏହି ଅକ୍ଷରମାନଙ୍କୁ ନେଇକି ଆମେ 2 ଅକ୍ଷର ବିଶିଷ୍ଟ ଶବ୍ଦ ଏବଂ 3 ଅକ୍ଷର ବିଶିଷ୍ଟ ଶବ୍ଦ କିଛି ତିଆରି କରିକି ଲେଖିବା। ଦେଖ ପିଲାମାନେ, ଏଇ ଯେଉଁ ପ୍ରଥମ ଧାଡ଼ିରେ ଯେଉଁ ଅକ୍ଷର ଗୁଡ଼ାକ ଦେଇଛି ସା, ଧ, ବ, ନ, ଓକେ, ଆମେ ଏଇସବୁ ଅକ୍ଷରକୁ ନେଇକି ଶବ୍ଦ ଗଢ଼ିବା। ଦେଖ, ତାକୁ ନେଇକି ଶବ୍ଦ କ'ଣ କ'ଣ ଗଢ଼ିପାରିବା? ସାଧବ, ବନ, ସାଧନ, ବସା, ଧବ। ଠିକ୍ ସେହିପରି ଦ୍ୱିତୀୟ ଧାଡ଼ିରେ ଯେଉଁ ସବୁ ଅକ୍ଷର ଗୁଡ଼ିକ ଦେଇଛି ତାକୁ ନେଲେ କ'ଣ ହେବ ନା ସ୍ୱର, ନଗର, ନର, ଗର ଏବଂ ସ୍ୱନ। ସେମିତି ତୃତୀୟ ଧାଡ଼ିରେ ଦେଇଥିବା ଅକ୍ଷର ଗୁଡ଼ିକୁ ନେଇକି ଆମେ କ'ଣ କରିପାରିବା? ରସ, ସଭ୍ୟ, ମର, ସର ଏବଂ ସମ। ଦେନ୍ ଚତୁର୍ଥ ଧାଡ଼ିରେ ଥିବା ଅକ୍ଷର ଗୁଡ଼ିକୁ ଆମେ ନେଇକି ଆମେ ଶବ୍ଦ ଗଠିବା, କ'ଣ ହେବ ନା ଅର୍କ ଆଉ ସମ୍ପର୍କ। ଲାଷ୍ଟରେ ଦେଇଛି ଦ, ମ, ସ, ନ, ତାକୁ ନେଇକି ଆମେ କ'ଣ କରିପାରିବା ନା ଦର୍ଶନ, ମନ, ଦମ, ଦମନ ଏବଂ ନଦ। ଠିକ୍ ଅଛି ପିଲାମାନେ? ଓକେ, ଚାଲ ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 8।
ପ୍ରତି ବାକ୍ୟରେ କିଛି ଅଂଶ କ ସ୍ତମ୍ଭରେ ଓ କିଛି ଅଂଶ ଖ ସ୍ତମ୍ଭରେ ଦିଆଯାଇଛି। ଦୁଇ ସ୍ତମ୍ଭରେ ପରସ୍ପର ସମ୍ପର୍କ ଥିବା ବାକ୍ୟାଂଶକୁ ଏକାଠି ମିଳାଇ ଆମେ ଲେଖିବା। ଓକେ, ପ୍ରଥମେ ଆମେ ଦେଖିଦେବା କାହାର କାହା ସହିତ ସମ୍ପର୍କ ଅଛି। ଦେଖ, ପ୍ରକୃତି ସେମାନଙ୍କ ନିକଟରେ କ'ଣ ହେବ ନା ନିର୍ଜୀବ ଏବଂ ଜଡ଼ ନୁହେଁ। ଓକେ, ପ୍ରକୃତି ସେମାନଙ୍କ ନିକଟରେ ନିର୍ଜୀବ ଏବଂ ଜଡ଼ ନୁହେଁ। ବନବାଣୀ ହିଁ ଭାରତର ବାଣୀ। ଓକେ, ବନବାଣୀ ହିଁ ଭାରତର ବାଣୀ। ଶତ ଶତ ଶିଷ୍ୟଙ୍କ ବେଦଧ୍ୱନିରେ କ'ଣ ହେଉଥିଲା? ବନପ୍ରଦେଶ ମୁଖରିତ ହେଉନାହିଁ। ଓକେ, ସେ ବନସ୍ପତିର ମାହାତ୍ମ୍ୟ ପ୍ରାଣରେ ଅନୁଭବ କରୁଥିଲେ। ଓକେ, ପ୍ରାଣରେ ଅନୁଭବ କରୁଥିଲେ। ସେହିପରି ଅରଣ୍ୟ ହିଁ ସେମାନଙ୍କର ସାଧନା ପୀଠ ଥିଲା। ଲେଖିଦେଲ ପିଲାମାନେ? ନେକ୍ସଟ ଆମେ ଯିବା। ଦେଖ ପିଲାମାନେ, ଲେଖିଦେଲ? ହଁ, ଏଇଟା ହେଉଛି ଲାଷ୍ଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 9। ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକ ମଧ୍ୟରୁ ନିର୍ଭୁଲ ଶବ୍ଦ ଗୁଡ଼ିକୁ ବାଛି ଲେଖ। ଦେଖ, ଏଇଠି କିଛି ଶବ୍ଦ ଦିଆଯାଇଛି, ନିର୍ଭୁଲ ଶବ୍ଦ ଗୁଡ଼ିକୁ ବାଛିକି ଆମେ କ'ଣ କରିବା ପିଲାମାନେ? ଲେଖିବା। ଓକେ, ଦେଖ, ଏଠି ଜାତୀୟ, ଜାତୀୟ, ଜାତୀୟ। ୟା ଭିତରୁ ସଠିକ୍ ବନାନ ଥିବା ଶବ୍ଦଟି କ'ଣ ହେଇଯିବ ନା ଏଇଠି ଜାତୀୟ। ଓକେ, ଜାତୀୟ, ଜରେ ଆକାର ଯା, ତର ଦୀର୍ଘିକାର ୟ, ଜାତୀୟ। ସେମିତି ଖ, ବିଶେଷ, ବିଶେଷର ସଠିକ୍ ସ୍ପେଲିଂ ହେଇଯିବ ଏଇଟା ତାଲବେଶ ମୁଦନେଶ। ସେମିତି ଗ, ବାଲ୍ମୀକି, ତ ବାଲ୍ମୀକିର ସ୍ପେଲିଂଟା ଏଇଟା ଠିକ୍ ହେଇଯିବ। ଓକେ, ନିର୍ଜୀବ, ସେମିତି ନିର୍ଜୀବଟା କ'ଣ ହେବ ନା ଏଇଟା ଆମର ଠିକ୍ ହେଇଯିବ, ନିର୍ଜୀବ। ଓକେ, ଲେଖିଲ ପିଲାମାନେ? ଦେନ୍ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ତେବେ ଏଇଠି ଭିଡ଼ିଓଟିକୁ ଏଣ୍ଡ କରୁଛି। ସମସ୍ତଙ୍କୁ ଧନ୍ୟବାଦ।